ଗାଁ ଗାଁରେ ଲଡ଼ୁ ବଣ୍ଟା ଗଲାଣି, ଗାଁ ଗାଁରେ ମିଠା ବଣ୍ଟା ଗଲାଣି, କାରଣ ଏଥର ଓଡ଼ିଶାରେ ଶାସନ କରିବାକୁ ଯାଉଛି ବିଜେପି। ଆଉ ଫଳାଫଳ ବାହାରିବା ପୂର୍ବରୁ ଏବେ ଗାଁ ଗାଁରେ ବୁଲି ବୁଲି ମିଠା ବାଣ୍ଟୁଛି ବିଜେପି। ଦର୍ଶକ ବନ୍ଧୁ, ଫଳାଫଳ ନ ବାହାରୁଣୁ ଗାଁରେ ମିଠା ବାଣ୍ଟିଲାଣି ବିଜେପି, କାରଣ ଏବେ କୁଆଡ଼େ ବିଜେଡ଼ିର 25 ବର୍ଷର ଶାସନ ପରେ ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ଆଉ ଆଜି ପର୍ଯ୍ୟନ୍ତ ଦେଖି ଆସିଥିବା ସେହି ସ୍ୱପ୍ନକୁ ବିଜେପି ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛି। ଆଉ ବିଜେପି ଜାଣିସାରିଲାଣି ଏବେ ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଯାଉଛି ବୋଲି। ଆଉ ଯେଉଁଥିପାଇଁ ଏବେ ଗାଁ ଗାଁରେ ମିଠା ବଣ୍ଟା ସାଙ୍ଗକୁ ନାଚ ଗୀତରେ ଝୁମିଗଲେଣି ବିଜେପିର କର୍ମୀମାନେ। ଆଉ ସମସ୍ତେ ବିଜୟର ବାନା ଉଡ଼ାଇ ଖୁସି ହେବାରେ ଲାଗିଲେଣି। ହଁ ଆଜ୍ଞା, ଏ ହସ, ଏ ଖୁସି ଆପଣମାନେ ଦେଖିପାରୁଥିବେ, କାରଣ ଚଳିତ ବର୍ଷର ବିଜେପି ଓଡ଼ିଶାରେ ଶାସନ କରିବା ନେଇ ସ୍ୱପ୍ନ ଦେଖି ଆସୁଥିଲା, ତାହା ଏବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଉ ସେଥିପାଇଁ ତ ସେପଟେ ଭୋଟ ଗଣତି ଚାଲୁ ଚାଲୁ ଏପଟେ ଗାଁ ଗାଁରେ ଲୋକଙ୍କୁ ମିଠା ବଣ୍ଟା ଗଲାଣି। ଆଉ ଗାଁ ଗାଁରେ ବିଜେପି କର୍ମୀମାନେ ନାଚ ଗୀତରେ ଝୁମିଗଲେଣି, କାରଣ ବିଜେପି ଜାଣିସାରିଲାଣି ଏଥର ଓଡ଼ିଶାରେ ବିଜେଡ଼ି ନୁହେଁ, ବିଜେପି ସରକାର ଗଢ଼ିବାକୁ ଯାଉଛି ବୋଲି। ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷର ଶାସନ ଭାର ମୁଣ୍ଡାଇ ଆସୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଏମିତି ହଠାତ୍ ପରିବର୍ତ୍ତନ ଯେମିତି ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ସେଥିପାଇଁ ତ ଏବେ ସବୁଆଡ଼େ କେବଳ ବିଜେପି ବିଜେପି ଶୁଭାଯାଉଛି। ଆଉ ଯେଉଁଥିପାଇଁ ନିର୍ବାଚନ ଫଳାଫଳ ନ ବାହାରୁଣୁ ଗାଁ ଗାଁରେ ଲଡ଼ୁ ବଣ୍ଟା ଗଲାଣି, ମିଠା ବଣ୍ଟା ଗଲାଣି। ଆଉ ନାଚ ଗୀତ କରି ଆମେ ଜିତିବୁ, ଆମେ ଜିତିବୁ କହି ବିଜେପି କର୍ମୀ ଝୁମିଗଲେଣି। ତେବେ ଏତେ ସବୁ ଭିତରେ ଖାଲି ଅପେକ୍ଷା ରହିଲା ନିର୍ବାଚନର ସେହି ଫଳାଫଳକୁ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।